ଅଷ୍ଟ୍ରେଲିଆ ବିରୋଧରେ ଭାରତର ବିଶାଳ ବିଜୟ। ଇନ୍ଦୋର ଦିନିକିଆ ସହିତ ସିରିଜ ବିଜୟ କରିଛି ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆକୁ 99 ରନ୍ର ବଡ଼ ବ୍ୟବଧାନରେ ହରାଇ 3ଟିକିଆ ସିରିଜକୁ 2-0ରେ ଜିତି ନେଇଛି ଭାରତ। ଭାରତ ପ୍ରଥମେ ବ୍ୟାଟିଂ କରି କଙ୍ଗାରୁ ଟିମ୍ ଆଗରେ 400 ରନ୍ର ବିଶାଳ ଟାର୍ଗେଟ୍ ରଖିଥିଲା। ତେବେ ବର୍ଷା ପାଇଁ ଅଷ୍ଟ୍ରେଲିଆକୁ ଡିଏଲ୍ଏସ୍ ନିୟମ ଆଧାରରେ 33 ଓଭରରେ 317 ରନ୍ର ଟାର୍ଗେଟ୍ ଦିଆଯାଇଥିଲା। ଏହାକୁ ପିଛା କରି ମାତ୍ର 217 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ଅଷ୍ଟ୍ରେଲିଆ। ଇନ୍ଦୋର ଦିନିକିଆରେ ଦେଖିବାକୁ ମିଳିଥିବା ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ଦବଦବା ଦେଖିବାକୁ ମିଳିଥିଲା। ଶୁଭମନ ଗିଲ୍ ଓ ଶ୍ରେୟସ ଆୟର ଶତକ ହାସଲ କରିଥିବା ବେଳେ ସୂର୍ଯ୍ୟକୁମାର ଯାଦବ, ଅଧିନାୟକ କେଏଲ୍ ରାହୁଲ ଅର୍ଦ୍ଧଶତକ ହାସଲ କରିଥିଲେ। ଦଳୀୟ ସ୍କୋର 16 ରନ୍ ଥିବାବେଳେ ମାତ୍ର 8 ରନ୍ କରି ଋତୁରାଜ ଗାଇକୱାଡ଼ ପାଭିଲିୟନ ଫେରିଥିଲେ। ଏହାପରେ ଗିଲ୍ଙ୍କ ସାଥ ଦେଇଥିଲେ ଶ୍ରେୟସ ଆୟର। ଉଭୟ କଙ୍ଗାରୁ ବୋଲରଙ୍କୁ ଧୂଲେଇ କରିଥିଲେ। ଶ୍ରେୟସ ଆୟର 90 ବଲ୍ରେ 105 ରନ୍ କରିଥିବା ବେଳେ ଶୁଭମନ ଗିଲ୍ 97ଟି ବଲ୍ ଖେଳି 104 ରନ୍ କରିବାରେ ସକ୍ଷମ ହୋଇଥିଲେ। ଉଭୟଙ୍କ ଆଉଟ୍ ହେବା ପରେ ପାଳି ସମ୍ଭାଳିଥିଲେ ଅଧିନାୟକ ଲୋକେଶ ରାହୁଲ ଓ ଇଶାନ କିଷାନ। ଇଶାନ କିଷାନ 31 ରନ୍ କରି ଜାମ୍ପାଙ୍କ ବଲ୍ର ଶିକାର ହୋଇଥିଲେ। ଏହାପରେ ରାହୁଲଙ୍କ ସାଥ ଦେଇଥିଲେ ସୂର୍ଯ୍ୟକୁମାର ଯାଦବ। ରାହୁଲ 38 ବଲ୍ରେ 52 ରନ୍ କରି ଆଉଟ୍ ହୋଇଯାଇଥିଲେ। ତେବେ ସୂର୍ଯ୍ୟକୁମାର ଯାଦବ 37 ବଲ୍ରେ 72 ରନ୍ କରିଥିଲେ। ଫଳରେ ନିର୍ଦ୍ଧାରିତ 50 ଓଭରରେ ଦଳ 5 ୱିକେଟ୍ ହରାଇ 399 ରନ୍ ସଂଗ୍ରହ କରିବାରେ ସକ୍ଷମ ହୋଇଥିଲା। ପଡ଼ିଆକୁ ଓହ୍ଲାଇବା ପରେ ଅଷ୍ଟ୍ରେଲିଆର ନିୟମିତ ବିପର୍ଯ୍ୟୟ ହୋଇଥିଲା। ଶେଷରେ 28 ଓଭର 2ଟି ବଲ୍ରେ ଦଳ ଅଲ୍ ଆଉଟ୍ ହୋଇଯାଇଥିଲା। ଆର୍ ଅଶ୍ୱିନୀ ଓ ଜାଡେଜା 33ଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ପ୍ରସିଦ୍ଧ କ୍ରିଷ୍ଣା 2ଟି, ମହମ୍ମଦ ସାମି ଗୋଟିଏ ୱିକେଟ୍ ନେଇଥିଲେ।